9 ତାରିଖ ଦିନ ମୋ ଗାଁର ରତିକାନ୍ତ ବାରିକ କିଛି ଅସାମାଜିକ ଲୋକଙ୍କୁ ନେଇକି ଘର ଭାଙ୍ଗି ଦେଇଛି ଜେସିବି ନେଇକି। ଆଉ ମୁଁ ନଥିଲା ବେଳେ, ମୁଁ ପହଞ୍ଚିଲା ପରେ ମୋତେ ସେମାନେ 7-8 ଜଣ ସ୍ତ୍ରୀ ଲୋକ ଘରେ ନେଇକି ବାନ୍ଧିକି ପକେଇ ଦେଇକି ଜେସିବିରେ ମୋ ରହିବା ଘର ଭାଙ୍ଗି ଦେଇଛନ୍ତି। ଆଉ ଆଜ୍ଞା, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ଆଉ ମୋର ଘରେ ମୋ ସ୍ୱାମୀ ନଥିଲେ କି ମୁଁ ନଥିଲି। ମୁଁ ଯାଇ ପହଞ୍ଚିଲା ପରେ ମୋର ଏ ଅବସ୍ଥା କରିଛନ୍ତି। ଆଉ ମୁଁ ଥାନାକୁ ଆସି ମୁଁ ନ୍ୟାୟ ପାଇନାହିଁ ଆଜି ପର୍ଯ୍ୟନ୍ତ। ଆଉ ଥାନାବାଲା ମୋ କଥା ଶୁଣୁନାହାନ୍ତି ଆଜ୍ଞା। ଯଦି ଆଜି ଥାନାବାଲା ମୋ କଥା ନ ଶୁଣିବେ କି ତହସିଲଦାର କିଛି ମୋ କଥା ନ ଶୁଣିବେ, ତାହେଲେ ମୁଁ ଥାନା ଆଗରେ ବା ତହସିଲ ଆଗରେ ଆତ୍ମହତ୍ୟା ଦେବି।
କ'ଣ କ'ଣ ସବୁ କ୍ଷତି କରିଛନ୍ତି ଆପଣ?
ମୋର 400 ଫୁଟ ଚିପ୍ସ ଆଉ 4000 5000 ପାଖାପାଖି ଇଟା ଘର କାମ ପାଇଁ ଆସିଥିଲା। ଆଉ ମୋର 10 ଇଞ୍ଚିଆ କାନ୍ଥ ଥିଲା, ତାକୁ ସବୁ ଜେସିବିରେ ନେଇକି ତାଙ୍କ ଶ୍ମଶାନ ରାସ୍ତାରେ ପକାଇ ଦେଇଛନ୍ତି। ଆମେ ରୋଷେଇ କରିପାରିବୁନି, ଯାହାକି ଆମେ ରାନ୍ଧି ବାଢ଼ି ଖାଇପାରିବା ପାଇଁ ମୁଁ ଅକ୍ଷମ ଅଛି ବର୍ତ୍ତମାନ।
କ'ଣ ପାଇଁ ଭାଙ୍ଗିଲେ?
ମୁଁ କିଛି ଜାଣିନି। ମୋତେ କିଛି ନୋଟିସ୍ ହେଇନି କି କିଛି ଜଣେଇ ନାହାନ୍ତି କି କିଛି କହିନାହାନ୍ତି ଏ ବିଷୟରେ ଯେ ଆପଣ ଘର ଭାଙ୍ଗି ନିଅନ୍ତୁ ବା ଜିନିଷ ସାଇଡ଼୍ କରି ନିଅନ୍ତୁ। ଏ ବିଷୟରେ କିଛି ବି କେହି କହିନାହାନ୍ତି ମୋତେ।